ସୁପ୍ରଭାତମ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟ ଏକବିଂଶ ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ଆମ ଜୀବନରେ ବିଜ୍ଞାନ ପ୍ରସଙ୍ଗର ଚତୁର୍ଥ ଭିଡ଼ିଓରେ ଆମେ ପଢ଼ିବା ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଅବଦାନ ଏବଂ ପରେ ପରେ ପଢ଼ିବା ବିଜ୍ଞାନର ଦୁରୁପଯୋଗ। ତୁମେ ଯେତେବେଳେ ହସ୍ପିଟାଲକୁ ଯାଉଛ ବା ମେଡ଼ିକାଲକୁ ଯାଉଛ, ସେଥିରେ ତୁମେ କ'ଣ ସବୁ ଦେଖୁଛ? ସେଗୁଡ଼ିକ ମଧ୍ୟରେ ନିଶ୍ଚିତ ଭାବରେ ରହିଥିବ ସିରିଞ୍ଜ ଥିବ, ଷ୍ଟେଥୋସ୍କୋପ୍ ଦେଖିବାକୁ ପାଇବ, ରକ୍ତଚାପ ମାପକ ଯନ୍ତ୍ର ବା ବ୍ଲଡ଼ ପ୍ରେସର ମାପିବା ପାଇଁ ଯେଉଁ ଯନ୍ତ୍ର ଅଛି ତାହା ଦେଖିପାରିବ, ଥର୍ମୋମିଟର ଦେଖିବାକୁ ପାଇବ, ଅଣୁବୀକ୍ଷଣ ଯନ୍ତ୍ର ଦେଖିବାକୁ ପାଇବ। ଏସବୁ ବିଜ୍ଞାନର ଗୋଟେ ଗୋଟିଏ ଅବଦାନ ଅଟେ। ତ ଚିକିତ୍ସା କ୍ଷେତ୍ରରେ ଆହୁରି ମଧ୍ୟ କିଛି ବାହାରିଛି। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରତିଷେଧକ ଟୀକା, ରୋଗ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ର ବ୍ୟବହାର, ଉନ୍ନତ ମାନର ଅପରେସନ୍ କୌଶଳ ଯୋଗୁଁ ଆମେ ଅନେକ ଜଟିଳ ରୋଗର ମଧ୍ୟ ଚିକିତ୍ସା କରିପାରୁଛୁ ଆଉ ତାହାର ସମ୍ଭବପର ହୋଇପାରୁଛି। ତୁମେ ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ରୋଗର ପ୍ରତିଷେଧକ ଟୀକା ଯେହେତୁ ବାହାରି ସାରିଛି, ଏବେ ଯେଉଁ କରୋନା ମହାମାରୀ ଚାଲିଛି ସେଥିରେ ମଧ୍ୟ ଆମର ପ୍ରତିଷେଧକ ତୁମର ଯେଉଁ ଟୀକା ବାହାରିଛି ତାହା ଆମେ କିଛି ନେଇଛୁ, କିଛି ଜଣ ନେଇନୁ। ଏଗୁଡ଼ିକ ଆଗେଇ ନେବା ଦରକାର। ଆମ ଶରୀରରେ ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ ସେଗୁଡ଼ିକ ମଧ୍ୟରେ ରହିଛି କର୍କଟ ରୋଗ, ଯକ୍ଷ୍ମା ରୋଗ, କିଡ଼ନୀରେ ପଥର ଜମିବା, ହୃତ୍ପିଣ୍ଡର ଧମନୀରେ ରକ୍ତ ସ୍ୱାଭାବିକ ଭାବରେ ପ୍ରବାହିତ ନ ହେବା, ଏସବୁ ବିଭିନ୍ନ ସ୍ଥିତି ଅଛି ଯାହାକୁ ଆମେ ଏକ୍ସରେ କିମ୍ବା ଅଲ୍ଟ୍ରାସାଉଣ୍ଡ ତଥା ସ୍କାନିଂ ସାହାଯ୍ୟରେ ଏଇ ଘଟଣା ଗୁଡ଼ିକର ସତ୍ୟାସତ୍ୟ ଆମେ ଜାଣିପାରିବା। ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁର ପ୍ରତିରୋପଣ କରାଯାଇପାରୁଛି, ହୃତ୍ପିଣ୍ଡର ମଧ୍ୟ ପ୍ରତିରୋପଣ କରାଯାଇପାରୁଛି, କିଡ଼ନୀର ମଧ୍ୟ ପ୍ରତିରୋପଣ କରାଯାଇପାରୁଛି। ଏଟା ବିଜ୍ଞାନ ଆମକୁ ସହଯୋଗ କରୁଛି। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ଯୋଗୁଁ ଶରୀରରେ କୌଣସି ଅଙ୍ଗର ଯଦି ଆକୃତି ବଦଳିଗଲା, ତେବେ ତାହାର ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ମଧ୍ୟ ତାହା ଠିକ୍ ହେଇପାରୁଛି। ଗୋଡ଼ ବା ହାତ କଟିଗଲା ତ ସେଇ ଜାଗାରେ ଆମେ କ'ଣ କରୁଛୁ? କୃତ୍ରିମ ହାତ କିମ୍ବା ଗୋଡ଼ ମଧ୍ୟ ଲଗେଇ ପାରୁଛୁ। ସେଇଭଳି କାହାର ଦାନ୍ତ ଭାଙ୍ଗିଗଲା, ଗୋଟେ କୃତ୍ରିମ ଦାନ୍ତ ତାହାକୁ ଆମେ ଯୋଡ଼ି ପାରୁଛୁ। ଏଇଟା କେବଳ ବିଜ୍ଞାନ ପାଇଁ ହିଁ ସମ୍ଭବ ହୋଇପାରିଛି। ଅପରେସନ୍ କ୍ଷେତ୍ରରେ ଆଜିକାଲି ଶରୀରକୁ ନ କାଟି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅପରେସନ୍ କରାଯାଇପାରୁଛି। ସେହିଭଳି ଲେଜର ରଶ୍ମି ଦ୍ୱାରା ଆଖିର ଅପରେସନ୍ ମଧ୍ୟ କରାଯାଇପାରୁଛି। ନିର୍ମାଣ କାର୍ଯ୍ୟରେ ଆଜିକାଲି ମଧ୍ୟ ଅତି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଖୁବ୍ କମ୍ ସମୟରେ କମ୍ ଲୋକ ସାହାଯ୍ୟ ରାସ୍ତାଘାଟ ତଥା ପୋଲ ବା ବ୍ରିଜ୍, କାଠ କୋଠାବାଡ଼ି ଇତ୍ୟାଦି ନିର୍ମାଣ କରାଯାଇପାରୁଛି। ଏଇଟା ବିଜ୍ଞାନର ଗୋଟେ ଗୋଟେ ଅବଦାନ ଅଟେ। ଏବେ ଆମେ ଦେଖିବା ଯେ ବିଜ୍ଞାନ ଏତେ ଗୁଡ଼ିଏ ସହଯୋଗ କଲା ପରେ, ଏତେ ଗୁଡ଼ିଏ ସାଧନ ଆମକୁ ଦେଲା ପରେ, ମଣିଷକୁ ଅତ୍ୟନ୍ତ ସୁଖରେ ପହଞ୍ଚାଇଲା ପରେ ମଧ୍ୟ ତାହାର କିଛି ଦୁରୁପଯୋଗ ଦିଗ ଅଛି। ସେ ଦୁରୁପଯୋଗ ଦିଗ ଦ୍ୱାରା ପୃଥିବୀ ଧ୍ୱଂସ ହୋଇପାରୁଛି। ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଏଇଟା ମଧ୍ୟ ବିଜ୍ଞାନର ଗୋଟେ ଦୁରୁପଯୋଗ। କେହି ଦେଶ ଗୋଟେ କ'ଣ କରିଛି ନା ଗୋଟେ କୃତ୍ରିମ ଭାଇରସ୍ ତିଆରି କରିକି ସାରା ଦୁନିଆକୁ ଛାଡ଼ିଦେଲା, ଯାହାଦ୍ୱାରା କି ଲୋକମାନଙ୍କ ପୋକ ମାଛି ପରି ମରିବାରେ ଲାଗୁଛନ୍ତି। ଏଇଟା ଗୋଟେ ବିଜ୍ଞାନର ଦୁରୁପଯୋଗ, ଏଇଟା ଗୋଟେ ଜୈବିକ ଅସ୍ତ୍ର। ସେହିଭଳି ଆଉ କେଉଁ କେଉଁ କ୍ଷେତ୍ରରେ ବିଜ୍ଞାନର ଦୁରୁପଯୋଗ ହେଉଛି, ଏଠିରେ ଟିକେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା, ବିଜ୍ଞାନର ଅଗ୍ରଗତି ଫଳରେ ଆମର ଜୀବନଯାପନ ଶୈଳୀ ଉନ୍ନତମାନ ହୋଇପାରିଛି। ଖୁବ୍ କମ ସମୟରେ, ସୁବିଧାରେ ଏବଂ ନିର୍ଭୁଲ ଭାବରେ ଆମେ ଅନେକ କାର୍ଯ୍ୟ କରିପାରୁଛୁ। କିନ୍ତୁ କେତେକ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ ନକରି ମାନବର ସମାଜର ଧ୍ୱଂସ ପାଇଁ ପ୍ରୟୋଗ କରୁଛୁ। ଏଇଟା ହେଉଛି ବିଜ୍ଞାନର ଦୁରୁପଯୋଗ। ଆମେ ଜାଣିଥିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା 1945 ମସିହାରେ ଅଗଷ୍ଟ 6 ଓ 9 ତାରିଖରେ ଜାପାନର ଦୁଇଟି ମୁଖ୍ୟ ସହର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ପକାଇ ଧ୍ୱଂସ କରିଥିଲା, ଯାହାଫଳରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଅନେକ ବର୍ଷ ପରେ ମଧ୍ୟ ସେଠାରେ ଲୋକମାନେ ବିକଳାଙ୍ଗ ହେବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଜିକାଲି ଯୁଦ୍ଧରେ ଜୈବିକ ଓ ରାସାୟନିକ ଅସ୍ତ୍ରର ପ୍ରୟୋଗ ହେଉଛି। ଏହି ଜୈବିକ ଅସ୍ତ୍ର ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ରହିଛି। ପୋକମରା ଔଷଧର ବ୍ୟବହାର ଫଳରେ ଅନେକ ଉପକାରୀ ଜୀବ ମରିଯାଉଛନ୍ତି, ଫଳରେ ପରିବେଶର ଭାରସାମ୍ୟ ରହୁନାହିଁ। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନହେବା ଦ୍ୱାରା ଜମିର ଉର୍ବରତା ମଧ୍ୟ କମିଯାଉଛି। ଏଇଟା ବିଜ୍ଞାନର ଦୁରୁପଯୋଗ ଅଟେ। ସେଭଳି ଡାକ୍ତରଙ୍କର ବିନା ପରାମର୍ଶରେ ଆବଶ୍ୟକତାରୁ ଅଧିକ ବିଭିନ୍ନ ପ୍ରକାର ଔଷଧ ଓ ଭିଟାମିନ୍ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏଇଟା ମଧ୍ୟ ବିଜ୍ଞାନର ଦୁରୁପଯୋଗ ଅଟେ। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଯୋଗୁଁ ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି ବୋଲି ବୈଜ୍ଞାନିକମାନେ ମତ ଦେଇ ସାରିଛନ୍ତି। ତ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷ ଗୁଡ଼ିକ ଆମର ଉପଯୁକ୍ତ ଭାବରେ ଯଦି ଉପଯୁକ୍ତ ଭାବରେ ବିନିଯୋଗ ନ କଲେ ଏହା ଆମକୁ ବହୁତ କ୍ଷତି କରିବ। ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ବିଜ୍ଞାନର ଦୁରୁପଯୋଗର ଆଉ କିଛି ଉଦାହରଣ ତୁମେ ସଂଗ୍ରହ କରିବ। ତ ଏହିସବୁ ଥିଲା ତୁମର ବିଜ୍ଞାନର ଦୁରୁପଯୋଗ। ବହୁତ ଗୁଡ଼ିଏ ବାହାରିବ, ତେଣୁ ତୁମେ ତାହାକୁ ତାଲିକା କରିକି ନିଜର ଦୈନନ୍ଦିନ ଜୀବନରେ ତାହାକୁ ମନେ ରଖିବା ଆବଶ୍ୟକତା ଅଛି। ଏଇଟା ଥିଲା ଆମର ଚତୁର୍ଥ ଭିଡ଼ିଓ। ଏଇ ଚତୁର୍ଥ ଭିଡ଼ିଓରେ ଆମେ ଚିକିତ୍ସା କ୍ଷେତ୍ରରେ ଏବଂ ବିଜ୍ଞାନର ଦୁରୁପଯୋଗ ସମ୍ବନ୍ଧରେ କିଛି ତଥ୍ୟ ଜାଣିଲୁ। ଧନ୍ୟବାଦ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଶିକ୍ଷାଦାନକୁ ଏଠି ରଖିବା। ଧନ୍ୟବାଦ।